ଖବରରୁ ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି ହୋଇଛି। ବୁଡ଼ି ଯାଇଛି ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। 13 ଜଣ ମୃତକଙ୍କ ମଧ୍ୟରେ 10 ଜଣ ସାଧାରଣ ଲୋକ, ସେହିଭଳି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ରେ ଲୋକମାନେ ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆର ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ। ଏବେ ତେବେ 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଛି। ଉଭୟ ଯାତ୍ରୀବାହୀ ଏବଂ ସ୍ପିଡ୍ ବୋଟ୍ ବୁଡ଼ିଯାଇଛି। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ବୋଟ୍ ସେଠାରେ ପହଞ୍ଚି ଯାଇଥିଲେ। ନୌସେନାର 11ଟି, ମୁମ୍ବାଇ ମେରାଇନ୍ ପୋଲିସର 3ଟି ଏବଂ ତଟରକ୍ଷୀ ବାହିନୀର କିଛି ବୋଟ୍ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ। ନୌସେନାର 4ଟି ହେଲିକପ୍ଟର ଏବଂ ଜବାହରଲାଲ ନେହେରୁ ବନ୍ଦର କର୍ମଚାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅଧିକାଂଶ ଲୋକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ। ସେମାନଙ୍କୁ ଉଦ୍ଧାର କରି କୂଳକୁ ଅଣାଯାଇଛି। ଭିଡିଓରେ ଦେଖାଯାଉଥିବା ଏହି ସ୍ପିଡ୍ ବୋଟ୍ ହିଁ ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ଦେଇଛି, ଯେଉଁଥିରେ କି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମୁମ୍ବାଇରେ ଭୟଙ୍କର ଭାବରେ ବୋଟ୍ ଟ୍ରାଜେଡି ହୋଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ଲୋକଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଯାଇଛି। ଯେହେତୁ ଯାତ୍ରୀବାହୀ ବୋଟ୍ରେ 110 ଜଣ ଥିଲେ ଏବଂ କେଉଁଭଳି ଭାବରେ ଏମାନେ ଗେଟ୍ we of ଇଣ୍ଡିଆର ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ, ସେ ସମୟରେ ଦୁଇଟି ବୋଟ୍ ମଧ୍ୟରେ ଧକ୍କା ହେବାରୁ 13 ଜଣଙ୍କର ଜୀବନ ଯାଇଛି। ସେଥିରେ 3 ଜଣ ନୌସେନା କର୍ମଚାରୀ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି କି ପୁରା କେମିତି ଥିଲା ସେ ଦୁର୍ଘଟଣାର ଦୃଶ୍ୟ, ଯାର ଚିତ୍ର ପୁରା ଆପଣ ଦେଖିପାରୁଛନ୍ତି, କେମିତି ଯାତ୍ରୀବାହୀ ବୋଟ୍କୁ ସ୍ପିଡ୍ ବୋଟ୍ ଧକ୍କା ଦେଇଛି, ଏତେ ଜୋରରେ ଆସି ଧକ୍କା ଦେଇଛି ଯେଉଁଥିରେ କି ଅନେକ ଲୋକଙ୍କ ଜୀବନ ଯାଇଛି। କିଛି ଲୋକ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, 13 ଜଣଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେଠାକାର ପ୍ରଶାସନ ମଧ୍ୟ ଆରମ୍ଭ କରିଛି ଛାନଭିନ। ତ ପୁରା ଦେଖୁଛନ୍ତି କେଉଁଭଳି ଭାବରେ ମୁମ୍ବାଇରେ ବୋଟ୍ ଟ୍ରାଜେଡି ହୋଇଛି, ଯେଉଁଥିରେ କି 13 ଜଣଙ୍କର ଜୀବନ ଯାଇଛି। ମୁମ୍ବାଇ ଉପକୂଳରେ ଏ ଭୟଙ୍କର ଭାବରେ ବୋଟ୍ ଟ୍ରାଜେଡି ହୋଇଛି। ସମୁଦ୍ରରେ ବୁଡ଼ି ଯାଇଛି ଯାତ୍ରୀବାହୀ ବୋଟ୍, ଯେଉଁଥିରେ କି 110 ଜଣ ଯାତ୍ରୀ ଥିଲେ। 110 ଜଣ ଯାତ୍ରୀଙ୍କ ଭିତରୁ 13 ଜଣଙ୍କର ମୃତ୍ୟୁ ହୋଇଛି। 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ଯାତ୍ରୀବାହୀ ବୋଟ୍ ଏବଂ ସ୍ପିଡ୍ ବୋଟ୍ ମଧ୍ୟରେ ଧକ୍କା ହେବାରୁ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି।
तकरीबन 101 लोगों को सुरक्षित बचा लिया गया है, किंतु 13 लोगों की मृत्यु इसमें हुई है। शाम 7:30 बजे तक की ये जानकारी है। इन 13 लोगों में 10 सिविलियंस है और 3 नेवी के लोग हैं जिनकी मृत्यु हुई है। 2 व्यक्ति गंभीर रूप से घायल है, जिनको नेवी के अस्पताल में ही भर्ती किया गया है। नेवी, कोस्ट गार्ड और पुलिस, इन्होंने 11 क्राफ्ट और 4 हेलीकॉप्टर्स के माध्यम से बचाव कार्य करके तेजी से लोगों को बचाने का प्रयास किया है। अभी भी अंतिम इसका समाचार नहीं मिल पाया है, जो कल सुबह तक पता चलेगा कि अगर कोई और मिसिंग है तो उसके बारे में जानकारी ये कल सुबह तक मिल पाएगी। अभी तक की जानकारी हमने आपको दी है। जिन लोगों की मृत्यु हुई है उनको सीएम रिलीफ फंड से 5 लाख रुपए दिए जाएंगे। और ये जो पूरी घटना है, इस घटना की तफ्तीश ये पुलिस भी करेगी और नेवी भी करेगी।
ଆପଣ ଶୁଣୁଥିଲେ ଦେବେନ୍ଦ୍ର ଫଡନାବିସ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଅଭାବନୀୟ ଘଟଣା ଘଟିଲା, ବୋଟ୍ ଟ୍ରାଜେଡି ହେଲା, ଆଉ କିଏ ମିସିଂ ରହିଛି କି, ଆଉ କିଏ ଦେଖିବା କି ନିଖୋଜ ଅଛନ୍ତି କି, ସେ ଦିଗରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। କାହିଁକିନା 5 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ମୁମ୍ବାଇ ବୋଟ୍ ଟ୍ରାଜେଡି, 13 ଜଣଙ୍କ ଜୀବନ ଚାଲିଯାଇଛି। ଅଭାବନୀୟ ଘଟଣା, ଯେଉଁଥିରେ 3 ଜଣ ନୌସେନା ଅଧିକାରୀ ମଧ୍ୟ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ସେମାନଙ୍କ ଜୀବନ ମଧ୍ୟ ଯାଇଛି। ତ ଯେତେବେଳେ ଏକ ଭାରତୀୟ ନୌସେନାର କ୍ରାଫ୍ଟ ଟ୍ରାଏଲ୍ ବେଳେ ନିୟନ୍ତ୍ରଣ ହରାଇ ବସିଥିଲା, ଫଳରେ ଯାତ୍ରୀବାହୀ ଡଙ୍ଗାକୁ ଧକ୍କା ଦେଇଥିଲା ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଫଳରେ ନୌସେନା ସଦସ୍ୟଙ୍କୁ ମିଶାଇ ମୋଟ 101 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ 13 ଜଣଙ୍କ ଜୀବନ ଚାଲିଯାଇଛି। ଏବଂ ଉଦ୍ଧାର କାର୍ଯ୍ୟରେ ନୌସେନାର 4ଟି naval helicopter, coast guard boat, naval craft ମଧ୍ୟ ନିୟୋଜିତ ଥିଲେ। ତ ବର୍ତ୍ତମାନ ସୁଦ୍ଧା ଆଉ କିଏ ନିଖୋଜ ଅଛନ୍ତି କି, ସେ ଦିଗରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି ଏବଂ ଆଉ କିଛି ସମୟ ସୁଦ୍ଧା ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବଡ଼ କଥା ହେଉଛି କି ଯେଉଁ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁ କାରଣରୁ ଏଭଳି ଦେଖିବା କି ଏକ ଅଭାବନୀୟ ଘଟଣା ଘଟିଲା ଏବଂ ଉଭୟ ବୋଟ୍ ମଧ୍ୟରେ ଧକ୍କା ହେଲା। ଯାତ୍ରୀବାହୀ ବୋଟ୍ରେ ଯେହେତୁ 110 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ଗେଟ୍ we of ଇଣ୍ଡିଆରୁ ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ, ସେ ସମୟରେ ସ୍ପିଡ୍ ଆସିକି କେଉଁଭଳି ଭାବରେ ଏକ ବୋଟ୍ ଧକ୍କା ଦେଇଥିଲା, ଯେଉଁଥିରେ କି ହଠାତ୍ ଭାରସାମ୍ୟ ହରାଇ ଉଭୟ ବୋଟ୍ ଦେଖିବା କି ବୁଡ଼ି ଯାଇଥିଲା। ବର୍ତ୍ତମାନ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ସ୍ପିଡ୍ ବୋଟ୍ କେଉଁଭଳି ଭାବରେ ଆପଣ ଭିଜୁଆଲ ଦେଖାଉଛୁ, ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାତ୍ରୀବାହୀ ଡଙ୍ଗାକୁ ସ୍ପିଡ୍ ବୋଟ୍ କେମିତି ଧକ୍କା ଦେଲା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ମୁମ୍ବାଇ ଉପକୂଳରେ ଘଟିଥିବା ଡଙ୍ଗା ବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା ଯେହେତୁ 13ରେ ପହଞ୍ଚିଛି, ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକିନା 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତ ସ୍ପିଡ୍ ବୋଟ୍ ପର୍ଯ୍ୟଟକଙ୍କ ବୋଟ୍କୁ ଧକ୍କା ଦେଇଥିଲା, ଫଳରେ ସ୍ପିଡ୍ ବୋଟ୍ ସହିତ ଡଙ୍ଗାଟି ଗଭୀର ଜଳରାଶିରେ ବୁଡ଼ି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିବ। 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତ ଏଥିସହିତ ସ୍ପିଡ୍ ବୋଟ୍ରେ ଥିବା ଜଣେ ନୌସେନା ଅଧିକାରୀ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ଆସିଛି।